ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ।
ବିଧାନସଭାରେ ପୁଣି ପ୍ରଶ୍ନ ଉଠାଇଛନ୍ତି ମନୋହର ରନ୍ଧାରୀ। କନିଷ୍ଠ ଶିକ୍ଷକ ନିୟମିତ କରିବା ପାଇଁ ରହିଛି ପ୍ରଶ୍ନ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି, ରାଜ୍ୟ ସରକାର ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ବାତିଲ କରି କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ଓ 6 ବର୍ଷ 8 ବର୍ଷ କମ୍ପ୍ଲିଟ୍ କରିଥିବା ଶିକ୍ଷା ସହାୟକମାନଙ୍କୁ 6 ଓ 8 ବର୍ଷ ନୋସନାଲ ଇନକ୍ରିମେଣ୍ଟ ଦେବା ସହ ମୂଳ ଚାକିରିରେ ଗଣନା କରିବେ କି? ସେହିଭଳି ସମସ୍ତ ପ୍ରାଥମିକ ଶିକ୍ଷକଙ୍କୁ ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା ସହ ନୂତନ ପେନ୍ସନ୍ ବ୍ୟବସ୍ଥାକୁ ଉଚ୍ଛେଦ କରି ପୁରୁଣା ପେନ୍ସନ୍ ପୁନଃ ପ୍ରଚଳନ କରିବା ପାଇଁ ସରକାର ପଦକ୍ଷେପ ନେବେ କି? ଯାହା ବି ହେଉ, ପ୍ରାଥମିକ ଶିକ୍ଷକଙ୍କ ପାଇଁ ପ୍ରଶ୍ନ ଉଠାଇଛନ୍ତି ବିଧାୟକ। ତ ନିଶ୍ଚିତ ଭାବେ ଦେଖିବା। ଆଉ ଏକ ପ୍ରଶ୍ନ ରହିଛି ଗଣେଶ ରାମ ସିଂ ଖୁଣ୍ଟିଆଙ୍କର। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କୁ ପ୍ରଶ୍ନ, ରାଜ୍ୟ ସରକାର ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କୁ ନିୟମିତ କରିବା ସହ ଯେତେ ଦିନ ପର୍ଯ୍ୟନ୍ତ ଶିକ୍ଷା ସହାୟକ ଭାବେ ନିଯୁକ୍ତି ପାଇଥିଲେ, ସେତିକି ଦିନ ମୂଳ ଚାକିରିରେ ଗଣନା ସହ ବର୍ଷକୁ ଗୋଟିଏ ଲେଖାଏଁ ଇନକ୍ରିମେଣ୍ଟ ଦେଇ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ସହ ନୂତନ ବ୍ୟବସ୍ଥା ଉଚ୍ଛେଦ କରିବେ କି? ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କୁ ପୁରୁଣା ପେନ୍ସନ୍ ବ୍ୟବସ୍ଥା ରଖି ପ୍ରାଥମିକ ଶିକ୍ଷାରୁ ଠିକା ବ୍ୟବସ୍ଥା ଉଚ୍ଛେଦ କରିବେ କି? ତ ନିଶ୍ଚିତ ଇଏ ଜଣେ ଆଉ ଜଣେ ବିଧାୟକ ରହିଛନ୍ତି ପ୍ରଫୁଲ୍ଲ ସାମଲ, ପ୍ରଶ୍ନ ପଚାରିଛନ୍ତି, ମୁଖ୍ୟମନ୍ତ୍ରୀ ଅନୁଗ୍ରହ କରି କହିବେ କି, ରାଜ୍ୟ ସରକାର 2013 ମସିହାର ଠିକା ଚୁକ୍ତିଭିତ୍ତିକ ନିଯୁକ୍ତି ବ୍ୟବସ୍ଥାକୁ କେଉଁ କେଉଁ ବିଭାଗରୁ ଉଚ୍ଛେଦ କରିଛନ୍ତି? ଏମାନଙ୍କ ସଂଖ୍ୟା କେତେ? ଏମାନଙ୍କୁ ନିୟମିତ କରିବାକୁ ଏ ବାବଦରେ ବାର୍ଷିକ କେତେ କୋଟି ଟଙ୍କାର ଅତିରିକ୍ତ ଆର୍ଥିକ ବୋଝ ସରକାରଙ୍କ ଉପରେ ପଡ଼ିବ? ଠିକା ଚୁକ୍ତିଭିତ୍ତିକ ନିଯୁକ୍ତିର ସଂଜ୍ଞା ସମ୍ପର୍କରେ ସୂଚନା ଦେବେ କି? ଠିକା ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ଚାକିରି ନିୟମିତ ହେଲା ପରେ ସେମାନେ ପୁଣି ଆନ୍ଦୋଳନକୁ ଯାଇଥିବା ସତ୍ୟ କି? ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ବଡ଼ ବଡ଼ ପ୍ରଶ୍ନ ତିନୋଟି ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ପ୍ରଥମ ଅପଡ଼େଟ୍ଟି ରହିଛି ଡ୍ରେସ୍ କୋଡ଼୍ ବାବଦରେ। ପ୍ରାଥମିକ ଶିକ୍ଷକମାନେ ଡ୍ରେସ୍ ବର୍ଜନ କରିଛନ୍ତି, ଅର୍ଥାତ୍ ୟୁନିଫର୍ମ ବର୍ଜନ କରିଛନ୍ତି, ଯାହାକି ରାଜ୍ୟ ସ୍ତରରେ ମଧ୍ୟ ରାଜ୍ୟ ସରକାରଙ୍କୁ ଅବଗତ କରାଇଛନ୍ତି। ମୁଖ୍ୟ ଗଣଶିକ୍ଷା ମନ୍ତ୍ରୀ ଅନୁରୋଧ କଲେ ମଧ୍ୟ ବର୍ଜନକୁ ସ୍ଥିର କରିଛନ୍ତି ପ୍ରାଥମିକ ଶିକ୍ଷକ ସଂଘ। କିନ୍ତୁ ଏ ଚିଠିଟି ଆପଣଙ୍କୁ କ'ଣ ସୂଚାଉଛି ଦେଖନ୍ତୁ। ବ୍ଲକ ଏଜୁକେସନ୍ ଅଫିସର ଜଟଣୀ 23/3/23ରେ 484 ଲେଟର ନମ୍ବରରେ ଲେଖିଛନ୍ତି, headmaster of different government aided all types of schools under Jatni block regarding non wearing of dress code. Dress code ନ ପିନ୍ଧିବା ବାବଦରେ ରହିଛି ଚିଠିଟି। During surprise visit of DO Khordha in some school of Jatni block 23/3/23, 23/3/23ରେ surprise visit ବେଳେ he observed that some teachers not wearing the dress code of government aided school of teacher as appealed for maintaining discipline in between teacher and student. ତ ସେ ଦେଖିଥିଲେ ଯେ କିଛି ଟିଚର ପିନ୍ଧୁନାହାନ୍ତି, ତ ଟିଚର ମଧ୍ୟ ଜଣେଇକି ପିନ୍ଧୁନାହାନ୍ତି, ଯେଉଁଟାକି teacher student relationship surrounding of teaching atmosphere in ସ୍କୁଲକୁ ହାମ୍ପର କରିବ ବୋଲି ସେ ଭାବୁଛନ୍ତି। I would like regret to say that where the students come to school wearing school dress code, which gives a discipline sign, why teachers are not do so? ତ ନିଶ୍ଚିତ ଭାବେ ଏଇ ଯେଉଁ ପ୍ରଶ୍ନଟି ଉଠେଇଛନ୍ତି, ଯେତେବେଳେ ଷ୍ଟୁଡେଣ୍ଟ ଆସିବେ ପିନ୍ଧିକି ଡ୍ରେସ୍ କୋଡ଼୍, କାହିଁକି ଟିଚର୍ ମାନେ ଆସିବେନି? ତ ଷ୍ଟୁଡେଣ୍ଟମାନଙ୍କୁ ଯେଉଁ ଆସୁଛି ଡ୍ରେସ୍ କୋଡ଼୍ ବାବଦର ପଇସା, ସେମିତି କୌଣସି ଆର୍ଥିକ ପ୍ରୋତ୍ସାହନ ରାଶି ଶିକ୍ଷକମାନଙ୍କ ପାଇଁ ନାହିଁ। ତ ନିଶ୍ଚିତ ଭାବେ ସେ କଥା ମଧ୍ୟ ଅଫିସରମାନେ ଜାଣିବା ଦରକାର ଏବଂ ସରକାରଙ୍କୁ ଜଣାଇବା ଦରକାର। In this connection, the district education officer Khordha has been instructed to obey. DO Khordha instruction ଦେଇଛନ୍ତି ଓବେ ମାନିବା ପାଇଁ appeal issued for wearing dress code, ଯେଉଁଟା ଅପିଲ କରାଯାଇଥିଲା ଡ୍ରେସ୍ କୋଡ଼୍ ପିନ୍ଧିବା ପାଇଁ by the teachers, keeping in view of the interest of the students. Otherwise, disciplinary action will be initiated against the default teacher on maintaining of indiscipline behavior. ତ ଏଇଟା ଇନଡିସିପ୍ଲିନ୍ ବିହେଭିୟର ବୋଲି ଆଶା କରାନଯାଏ, ତ ଆକ୍ସନ୍ ନେବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବେ ଦେଖିବା ଗୋଟେ ପରବର୍ତ୍ତୀ ଅପଡ଼େଟ୍। ତ ପ୍ରତୀକ୍ଷାରେ ଘଟିଲା ଅନ୍ତ, 4% ବଢ଼ାଇଲେ କେନ୍ଦ୍ର ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ନିମନ୍ତେ ଖୁସି ଖବର। ମହଙ୍ଗା ଭତ୍ତା 4% ବୃଦ୍ଧି କରିବା ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ରେ ଶୁକ୍ରବାର ଦିନ ମଞ୍ଜୁରୀ ଦେଇଛନ୍ତି। ଅତିରିକ୍ତ କିସ୍ତି ଆକାରରେ ଏହା କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନ୍ସନଧାରୀଙ୍କୁ ମିଳିବ। ଦରଦାମ ବୃଦ୍ଧିର ମୁକାବିଲା ପାଇଁ ଦରଦାମ ବୃଦ୍ଧିର ମୁକାବିଲା ପାଇଁ ସରକାରୀ କର୍ମଚାରୀଙ୍କୁ ସରକାର ଏହି ସୁବିଧା ଦେଇଛନ୍ତି। 2023 ଜାନୁଆରୀ 1ରୁ ଏହା ପ୍ରଦାନ କରାଯିବ। ଏହା ସହିତ କେନ୍ଦ୍ର କର୍ମଚାରୀଙ୍କ ଡିଏ 38%ରୁ 42%କୁ ବୃଦ୍ଧି ପାଇଛି। ଏ ସମ୍ପର୍କରେ ସୂଚନା ଦେଇ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି, କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 4% ବୃଦ୍ଧି କରାଯାଇଛି। ଏଥିପାଇଁ ସରକାର 12,815 ଟଙ୍କା ଖର୍ଚ୍ଚ କରିବ, କୋଟି ଟଙ୍କା। ମହଙ୍ଗା ଭତ୍ତା 38%ରୁ 42%କୁ ବୃଦ୍ଧି କରାଯାଇଛି। 2023 ଜାନୁଆରୀ 1ରୁ ଏହା ପିଛିଲା ଭାବେ କାର୍ଯ୍ୟକାରୀ ହେବ ବୋଲି ସେ କହିଛନ୍ତି। ବଢ଼ୁଥିବା ଦରଦାମର ମୁକାବିଲା କରିବା ପାଇଁ ସରକାର ନିଜ କର୍ମଚାରୀଙ୍କୁ ଡିଏ ରିହାତି ଓ ପେନ୍ସନଭୋଗୀଙ୍କୁ ମୁଦ୍ରାସ୍ଫୀତି ରିହାତି ଦେଇଛନ୍ତି। ଶିଳ୍ପ ଶ୍ରମିକଙ୍କ ମାନଙ୍କ ପାଇଁ ଉପଭୋକ୍ତା ମୂଲ୍ୟ ସୂଚକାଙ୍କ CPI IW ଆଧାରରେ ଏହା ଗଣନା କରାଯାଏ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡେଟ୍। ଇଏ ରହିଛି ସେଇ ଚିଠି। Cabinet approves release of an additional installment of dearness allowance to central government employees. Dearness relief ରହିଛି 1/1/23ରୁ। Union Cabinet, chaired by Prime Minister Shri Narendra Modi ji, today has given its approval to release an additional installment dearness allowance to central government employees of dearness pensioner with effect from 1/1/2023। ପିଛିଲା ଭାବେ ଜାନୁଆରୀ 1ରୁ ଲାଗୁ କରାଯାଇଛି ଆଉ ପ୍ରେଜେଣ୍ଟ କରାଯାଇଛି ଇନକ୍ରିଜ୍ ଅଫ୍ 4%, 4% ଯେଉଁ ରହିଛି ଇନକ୍ରିଜ୍ କରିଛନ୍ତି, ଯାହାକି 38% ଥିଲା, ଯାହାକି 42%କୁ ଯାଉଛି। Combined impact of on exchequer on account of both dearness allowance and dearness relief 12,815 କୋଟି ଟଙ୍କାର ବୋଝ ପଡ଼ିବ। This will benefit about 47.58 lakh central government employees and 90 69.76 lakh pensioner ମାନଙ୍କୁ ଉପକୃତ ହେବେ। ସେଭେନ୍ଥ ପେ ଆଧାରରେ ହେବ ବର୍ଦ୍ଧିତ ଦରମା। ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ ଅପଡେଟ୍। पेंशन की समीक्षा करेगी सरकार, वित्त मंत्री ने किया कमिटी बनाने का ऐलान। ତ ନିଶ୍ଚିତ ଭାବେ ସୀତାରମଣ, ଯିଏକି ରହିଛନ୍ତି ଅର୍ଥମନ୍ତ୍ରୀ କେନ୍ଦ୍ର ସରକାରଙ୍କର, ଓଲ୍ଡ ପେନ୍ସନକୁ ନେଇ ଦେଇଛନ୍ତି ବଡ଼ ସୂଚନା। କେନ୍ଦ୍ର ସରକାର ମଧ୍ୟ ଗୋଟେ କମିଟି କରୁଛନ୍ତି ଏବଂ କମିଟିରେ ଡିସ୍କସନ୍ ହେବାକୁ ଯାଉଛି ପେନ୍ସନ୍ ବାବଦରେ ଏବଂ ଖୁବ୍ ଶୀଘ୍ର କର୍ମଚାରୀମାନଙ୍କ ହିତରେ କିଛି ନିଷ୍ପତ୍ତି ମଧ୍ୟ ଆସିପାରେ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡେଟ୍। ପୁଣି ଚର୍ଚ୍ଚାରେ ଆଳଦିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, PFMS ID hack କରି ଟଙ୍କା ଉଠାଣ ଅଭିଯୋଗ। ବାଲେଶ୍ୱର, ପୁଣି ଥରେ ଚର୍ଚ୍ଚା ପରିସରକୁ ଆସିଛି ସଦର ବ୍ଲକ ଆଳଦିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ସ୍କୁଲର PFMS ଆଇଡିକୁ ହ୍ୟାକ୍ କରି ଟଙ୍କା ଉଠାଣ ହୋଇଥିବା ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଛି। ସରକାରଙ୍କ ନିୟମ ଅନୁସାରେ ବର୍ତ୍ତମାନ ବିଦ୍ୟାଳୟଗୁଡ଼ିକରେ ଟଙ୍କା PFMS website ମାଧ୍ୟମରେ ଜଣେ ଶିକ୍ଷକ ଓ ପ୍ରଧାନ ଶିକ୍ଷକ ଆଇଡି ଖୋଲି ଟଙ୍କା ଭେଣ୍ଡରକୁ ବ୍ୟାଙ୍କ ମାଧ୍ୟମରେ ଦେଇପାରିବେ। ପ୍ରଥମେ ସହକାରୀ ଶିକ୍ଷକ କେଉଁ କାରଣ ପାଇଁ କେଉଁ ଭେଣ୍ଡରକୁ ଟଙ୍କା ଦିଆଯିବ ଜାଣିବା ପରେ PFMSରେ ନିଜର ଆଇଡି ମାଧ୍ୟମରେ ଅନଲାଇନ୍ ଫାଇଲ୍ ପ୍ରୋସେସିଂ କରିଥାନ୍ତି। ତତ୍ପରେ ପ୍ରଧାନ ଶିକ୍ଷକ ଫାଇଲ୍ ତାଙ୍କର ଅନ୍ୟ ଏକ ଆଇଡି ମାଧ୍ୟମରେ ଆପ୍ରୁଭ୍ କରି ବ୍ୟାଙ୍କ ମାଧ୍ୟମରେ ଭେଣ୍ଡରକୁ ଟଙ୍କା ପ୍ରଦାନ କରନ୍ତି। ସହଶିକ୍ଷକ ଓ ପ୍ରଧାନ ଶିକ୍ଷକଙ୍କ ଆଇଡି ଓ ପାସୱାର୍ଡ଼ ଅଲଗା ହୋଇଥାଏ। ହେଲେ ହଳଦିଆ ସ୍କୁଲର ସହକାରୀ ଶିକ୍ଷକ ଉତ୍ତମ କୁମାର ଘୋଷ ଜାନୁଆରୀ ମାସରେ ସହଶିକ୍ଷକର PFMS ID ବନ୍ଦ କରିବାକୁ କହିବା ସହ ଲିଖିତ ଆକାରରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଦେଇଥିଲେ। ମାତ୍ର ପୁଣି କେମିତି ଟଙ୍କା ଆକାଉଣ୍ଟରୁ କଟୁଛି, ସେ ନେଇ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି ଶିକ୍ଷକ ଶ୍ରୀ ଘୋଷ। କେହି ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସହ ସମ୍ପୃକ୍ତ ରହି ସହକାରୀ ଶିକ୍ଷକଙ୍କ ଆଇଡିରେ ପାସୱାର୍ଡ଼ ବଦଳ କରି ଟଙ୍କା ଖର୍ଚ୍ଚ କରୁଥିବା ଶ୍ରୀ ଘୋଷ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ତ ନିଶ୍ଚିତ ଭାବେ ଏମିତି ଘଟଣା ଘଟିପାରେ। PFMSକୁ ନେଇ ରହିଛି ଗୋଟିଏ ବଡ଼ ଅପଡେଟ୍। ତ ଆପଣମାନେ ମଧ୍ୟ ଏଥିପାଇଁ ସଚେତନ ରୁହନ୍ତୁ ଏବଂ ପ୍ରାଇଭେସି ରଖନ୍ତୁ। ଆଇଡି ଆଉ ପାସୱାର୍ଡ଼ର ନିଜ ପାଖରେ ରଖନ୍ତୁ ଅଥବା ଅତି ବିଶ୍ୱସ୍ତ ଲୋକଙ୍କୁ ହିଁ ପ୍ରଦାନ କରନ୍ତୁ, ନହେଲେ ଏମିତି ଘଟଣାରେ ଆପଣ ମଧ୍ୟ ଫସିବାର ସମ୍ଭାବନା ରହିଛି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡେଟ୍।